ଏଥର ପ୍ରବଳ ଶୀତରେ ଥରିବ ସାରା ଦେଶ। ଦେଶରେ ଆଗାମୀ ଶୀତ ଋତୁକୁ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବଡ଼ ଅପଡେଟ୍ ଦେଇଛି। ଆଇଏମଡି କହିଛନ୍ତି, ଚଳିତ ମାସରେ ଲା ନିନା ଆରମ୍ଭ ହୋଇପାରେ। ଏଣୁ ସାରା ଦେଶରେ ତାପମାତ୍ରାରେ ହ୍ରାସ ଓ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଫଳରେ ଶୀତଦିନେ କିଛି ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସତର୍କ କରିଛନ୍ତି। ଆଇଏମଡିଙ୍କ ଘୋଷଣା ଅନୁସାରେ ଚଳିତ ବର୍ଷ ଲା ନିନା କାରଣରୁ ଶୀତ ଋତୁରେ ଭୀଷଣ ଥଣ୍ଡା ପଡ଼ିବ। ଲା ନିନା ଏପ୍ରିଲ ଓ ଜୁନ ମାସ ମଧ୍ୟରେ ହୋଇଥାଏ ଏବଂ ଅକ୍ଟୋବର ଓ ଫେବୃଆରୀ ମଧ୍ୟରେ ଏହା ମଜବୁତ ହୋଇଥାଏ। ଲା ନିନାର ପ୍ରଭାବ 9 ମାସରୁ ଆରମ୍ଭ କରି 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ପ୍ରାକୃତିକ ପ୍ରଭାବ ସମୁଦ୍ର ପାଣିକୁ ପଶ୍ଚିମ ଦିଗକୁ ଠେଲିବା ପାଇଁ ପୂର୍ବା ପବନକୁ ସଞ୍ଚାଳିତ କରିଥାଏ। ଫଳରେ ସମୁଦ୍ର ପୃଷ୍ଠ ଥଣ୍ଡା ରହିଥାଏ। ଏଣୁ ଦେଶରେ ଭୀଷଣ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଶୀତଦିନେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଭଳି ଉତ୍ତରାଞ୍ଚଳ ରାଜ୍ୟମାନଙ୍କରେ ଭୀଷଣ ଶୀତ ଅନୁଭୂତ ହୋଇପାରେ। କେତେକ ସ୍ଥାନରେ ପାରଦ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ। ଅତ୍ୟଧିକ ଥଣ୍ଡା ଓ ବର୍ଷା ଶୀତଦିନିଆ ଫସଲକୁ ପ୍ରଭାବିତ କରିପାରେ। ଚଳିତ ବର୍ଷ ଋତୁ ପ୍ରାରମ୍ଭରୁ ଲା ନିନା ପ୍ରଭାବ ଅନୁଭୂତ ହେଉଛି। ଚଳିତ ବର୍ଷର ମୌସୁମୀ ସେପ୍ଟେମ୍ବର ମାସରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଦେଶରୁ ବର୍ଷା ଅପସରି ଯିବା ସହ ଶୀତ ଋତୁର ଆଗମନ ହେବ।